ମାର୍ଗଶିର ଶୁକ୍ଳ ଏକାଦଶୀ 11/12/2024 ତାରିଖ ବୁଧବାରଠାରୁ ପଣ୍ଡୁ ପୂର୍ଣ୍ଣିମା 15/12/2024 ତାରିଖ ରବିବାର ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରଞ୍ଜାଗୋଳ ପଞ୍ଚାୟତର ରଜଯାତ୍ରା ପଡ଼ିଆ ସନ୍ନିକଟଠାରେ ଠାକୁର ଶ୍ରୀ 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 କେଶବଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ନାଲକୋନଗର କେନ୍ଦ୍ର ଅଧୀନସ୍ଥ ବାଘଦରିଆ ଶାଖା ଆନୁକୂଲ୍ୟରେ ରଞ୍ଜାଗୋଳ ତରଫରୁ ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହି ଶାନ୍ତି ମହାଯଜ୍ଞର ପ୍ରଥମ ଦିନ ଅପରାହ୍ନ 3ଟା ସମୟରେ କଳସ ଯାତ୍ରା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କଳସ ଯାତ୍ରା ଖଜୁରା ଗ୍ରାମ ନିକଟରେ ଥିବା ବନ୍ଧରୁ ରଜାଗୋଳ ଗ୍ରାମର ଗ୍ରାମବାସୀ ଏବଂ ଅନ୍ୟ ପଞ୍ଚାୟତରୁ ବହୁ ସଂଖ୍ୟାରେ ଭକ୍ତମାନେ ପାଣି କଳସରେ ଆଣି କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏହି କଳସ ଯାତ୍ରାରେ ବାଜା ବଜାଇ, ବାଣ ଫୁଟାଇ ଏବଂ ସଂକୀର୍ତ୍ତନ କରି ମହାଡମ୍ବରେ ଚାଲିଥିଲା। ଏହି କଳସ ଯାତ୍ରାରେ କ୍ଷିତିଜ୍ୟୋତି ଆଶ୍ରମର ଭକ୍ତମାନେ ଏବଂ ଶ୍ରୀ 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 କେଶବଚନ୍ଦ୍ର ପ୍ରତିଷ୍ଠିତର ସଭ୍ୟମାନେ ଯୋଗ ଦେଇଥିଲେ। ଏହି ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମରେ ପ୍ରଶାସନର ସହଯୋଗ ଏବଂ ପୋଲିସ ପ୍ରଶାସନ ସହଯୋଗ କରିଥିଲେ। ହିନ୍ଦୋଳରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।